ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ହେଉ ସୁଖ ସମୃଦ୍ଧିର ବର୍ଷ। ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟର କାମନା କରି ଆରମ୍ଭ କରୁଛି ଆଜିର ଆମର ନୂଆ ରେସିପି। ଆଜି ଆମେ ପ୍ରସ୍ତୁତ କରିବା ଏହି ନୂଆବର୍ଷ ଉପଲକ୍ଷେ ଭାନୀଲ୍ଲା କେକ୍ର ରେସିପିକୁ, ଯାହାକୁ ଆମେ ବିନା ଅଣ୍ଡା, ବିନା ଓଭେନ୍, ବିନା କଣ୍ଡେନ୍ସ ମିଲ୍କରେ ପ୍ରସ୍ତୁତ କରିବା। କିନ୍ତୁ ଏହା ଏତେ ଟେଷ୍ଟି ରହିବ, ଏତେ ସଫ୍ଟ ରହିବ, ଏତେ ମଏଷ୍ଟ ରହିବ, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ। ଯେକୌଣସି ବାର୍ଥଡେ ହେଉ, ଯେକୌଣସି ଫଙ୍କସନ୍ରେ ଆପଣ ଏହାକୁ ବହୁତ ସହଜ ଭାବରେ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ବିନା ଅଣ୍ଡା, ବିନା ଓଭେନରେ ଭାନୀଲ୍ଲା କେକ୍।
ଦେଖନ୍ତୁ, ପ୍ରଥମେ ମୁଁ ଏଠି ନେଇଛି 1 କପ୍ ମଇଦା, ଅଧ କପ୍ ଚିନି, 1/4 କପ୍ ତେଲ। 1/4 କପ୍ ମାନେ ଏଇ ଚାମଚ 4 ଚାମଚ ତେଲ। ଆଉ ଏଠି ନେଇଛି ମୁଁ 1 କପ୍ କ୍ଷୀର, ଅଧ କପ୍ ନେଇଛି ଦହି। ଆଉ ଏଠି ନେଇଛି ଦେଖନ୍ତୁ, ଗୋଟେ ଛୋଟ ଚାମଚରେ 1 ଚାମଚ ବେକିଂ ପାଉଡ଼ର ଆଉ 1/4 ଚାମଚ ବେକିଂ ସୋଡ଼ା। ଠିକ୍ ଅଛି। ବର୍ତ୍ତମାନ ଆମ ୱେଟ୍ ଇନଗ୍ରିଡ଼ିଏଣ୍ଟ ମାନେ କ୍ଷୀର, ଦହି, ଚିନି ଆଉ ତେଲ, ୟାକୁ ନେଇକି ଆମେ ଗୋଟେ ପ୍ରଥମେ ବାଟରଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ପ୍ରଥମେ ଦହି ପକେଇଲି, ତାପରେ ଏଠି ମୁଁ ଆଡ଼୍ କଲି ତେଲ। ଦେଖନ୍ତୁ, ଚିନି ଆଡ଼୍ କଲି। କ୍ଷୀରରୁ ମୁଁ ଅଳ୍ପ ଆଡ଼୍ କରିଛି, ବାକି ଆମେ ପଛରେ ଏଥିରେ ଆଡ଼୍ କରିବା। ଆଜ୍ଞା, ଆମେ ପ୍ରଥମେ ଗୋଟେ ବାଟରଟେ ପ୍ରସ୍ତୁତ କରିବା। ଭଲ ଭାବରେ ଆକୁ ଫେଣ୍ଟି ନେବା। ଆପଣ ଇଏରେ ଯଦି ବିଟରେ ତ ଫେଣ୍ଟିବେ, ନହେଲେ ଆପଣ ଚାମଚରେ ବି ଫେଣ୍ଟି ଦେଲେ ଚଳିବ। ଗୋଟେ ଭଲ ସ୍ମୁଥ୍ ବାଟରଟେ ଆମେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଗୋଟେ ଇଏଟେ ଆମେ ରଖିଲି ଜାଲିଟେ। ଏଥିରେ ଆମେ ଯେଉଁ 1 କପ୍ ମଇଦା ନେଇଛେ, ମଇଦାକୁ ଦେଲେ। ଏଠି ଦେଉଛେ 1 ଚାମଚ ଆମେ ବେକିଂ ପାଉଡ଼ର ଦେଲେ ଆଉ 1/4 ଚାମଚ ଦେଲେ ବେକିଂ ସୋଡ଼ା। କିନ୍ତୁ ମିଲ୍କ ପାଉଡ଼ର ଏଠି 2 ଚାମଚ ଦେଉଛି, ବହୁତ ଟେଷ୍ଟଟା ଭଲ ରହିବ। ଆପଣ ଥିବ ଯଦି ଦେବେ, ନଦେଲେ କିଛି ନାହିଁ, କିନ୍ତୁ ଦେଲେ ଟେଷ୍ଟଟା ତାର ବହୁତ ବଢ଼ିଆ ରହେ। କିନ୍ତୁ ସାମାନ୍ୟ ଗୋଟେ ପିଞ୍ଚ ଲୁଣ ଦେଲେ, ଛାଣି ନେଲେ। ସବୁବେଳେ ଯେତେବେଳେ ବି କେକ୍ କରିବା, ଆମେ ମଇଦାକୁ ଛାଣିଦେବା, ସୋ that କି ମଇଦା ହାଲକା ହେଇଯିବ ଆଉ ଆମର କେକ୍ ବହୁତ ସଫ୍ଟ ରହିବ। ଦେଖନ୍ତୁ, ଆମେ ସବୁ ଜିନିଷକୁ ଆମର ମିଶାଇ ନେବା। ଆପଣ ଯେଉଁ ତେଲ ନେବେ, ମନେ କରିବେ ତେଲ ଯେଉଁ ନେବେ ବାସ୍ନା ତେଲ ନେବେନି, ମାନେ ରାଶି ତେଲ ବା ସୋରିଷ ତେଲ, ବାଦାମ ତେଲ, ଏମିତିଆ ତେଲ ନେବେନି ଯାହାର କି ବାସ୍ନା ଥିବ। ବିନା ବାସ୍ନା ବାଲା ତେଲ। ଦେଖନ୍ତୁ, ଯେଉଁ କ୍ଷୀର ରଖିଥିଲେ ଅଧା ପକେଇଥିଲେ, ଆଉ ଏଥିରେ କ୍ଷୀର ଆଉ ଟିକେ ଟିକେ ପକେଇବେ, ଦେଖିକି ପକେଇବେ, କ୍ଷୀର ବେଶୀ ପାଣିଆ କରିବେନି। ଭାବରେ ସବୁଗୁଡ଼ାକ ଆଗ ମିଶାଇ ନେବା। ଦେଖନ୍ତୁ, ଆହୁରି ଆମର ଟିକେ କ୍ଷୀର ଲାଗିବ। ଦେଖନ୍ତୁ, ଆଉ ଟିକେ କ୍ଷୀର ମୁଁ ଆଡ଼୍ କଲି। ଏହାର କନସିଷ୍ଟେନ୍ସିଟା ଫ୍ଲୋଇଂ କନସିଷ୍ଟେନ୍ସି ରହିବ, ଦେଖେଇଦେବି ଆପଣଙ୍କୁ। ଫେଣ୍ଟି ନେବେ ଭଲ, କୌଣସି ଲମ୍ପ ରହିବନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଆମେ ଭ୍ୟାନିଲା ଏସେନ୍ସରୁ 1 ଟି ସ୍ପୁନ୍ ଦେବା। ଏବେ ଦେଖନ୍ତୁ, ଏଥିରେ ଭ୍ୟାନିଲା ଏସେନ୍ସରୁ ଆମେ ଅଧ ଚାମଚ ଭ୍ୟାନିଲା ଏସେନ୍ସ ପକାଇଦେଲେ। କୁହନ୍ତୁ, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ବ୍ୟାଟର ଏଭଳି ଭାବରେ ଏତିକି ହିଁ ରହିବ। ଦେଖୁଛନ୍ତି, ଏଇଭଳି ରଖିବେ ବ୍ୟାଟରକୁ, ବାସ୍। ଏବେ ଦେଖନ୍ତୁ, ଗୋଟେ କେକ୍ ଟିନ୍ରେ ମୁଁ ପ୍ରସ୍ତୁତ କରିକି ରଖିଛି। କେକ୍ ଟିନ୍ରେ ତେଲ ଟିକେ ମାରିଦେଇଛି ଆଉ ବଟର ପେପର ଦେଇଦେଇଛି। ତ ଆମେ ଆମର ଯେଉଁ ବାଟରକୁ ପ୍ରସ୍ତୁତ କରିକି ରଖିଛେ, ଆମେ ବାଟରକୁ ଏଥିରେ ଦେଇଦେବା। ଯଦି ବଟର ପେପର ନଥିବ, ତାହେଲେ ଆପଣ ମଇଦା ଡଷ୍ଟିଂ କରିକି ମଧ୍ୟ ଦେଇପାରନ୍ତି, ସେଥିରେ ବି କେକ୍ ବହୁତ ଭଲ ଭାବରେ ଉଠେ। ଏବେ ଦେଖନ୍ତୁ, କନସିଷ୍ଟେନ୍ସିରେ ଏତିକି ରହିବ, ପୁରା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଦେଖନ୍ତୁ, ପୁରାପୁରି ରିବନ୍ କନସିଷ୍ଟେନ୍ସି ଏମିତି ଭାବରେ ଆପଣ ଯେତେବେଳେ ଅଜାଡ଼ୁଥିବେ ଏତିକି ରହିବ, ତାହେଲେ ଆମର କେକ୍ ପୁରା ପରଫେକ୍ଟ ରହିବ। ଏବେ ଦେଖ, ଆକୁ ଦୁଇଥର ଟାପ୍ କରିନେବା, ସୋ ଯେଉଁ ଏୟାର ବବଲ୍ସ ଥିବ ସେ ବାହାରି ଯିବେ। ତାପରେ ଏପଟେ ଦେଖନ୍ତୁ, ଆମେ ଆମର ହୋମମେଡ଼୍ ଓଭେନକୁ ପ୍ରସ୍ତୁତ କରିକି ରଖିଛେ। ଏ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 10 ମିନିଟ୍ ହେଲା କଡ଼େଇଟାକୁ ଅନ୍ କରିଦେଇକିରି, ମାନେ ଗ୍ୟାସ୍କୁ ଫ୍ଲେମ୍କୁ ଅନ୍ କରିକି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ଆମର ପୁରା ତାତି ଯାଇଥିବ। ଦେଖନ୍ତୁ, ପୁରା ତାତି ଯାଇଛି। ଏବେ ଆମର ବାଟରକୁ ଏଠି ସାବଧାନ ସହକାରେ ଆମେ ରଖିନେବା। ଏବେ ଆକୁ ଘୋଡ଼େଇକିରି ଆମେ ପ୍ରଥମେ 3-4 ମିନିଟ୍ ହାଇ ଫ୍ଲେମ୍ରେ ଦେଇଦେବା, ସୋ that ତାତି ଆସିଯିବ। ତାପରେ ଆମେ ତାକୁ ଫ୍ଲେମ୍କୁ ସିମ୍ କରିଦେଇକି ଆମେ ପୁରାପୁରି 35 ମିନିଟ୍ସ ପର୍ଯ୍ୟନ୍ତ ଆମେ ଦେବା। ଦେଖନ୍ତୁ, ଗୋଟେ ଗିନାରେ ଆମେ 1 ଚାମଚ ଚିନି ଦେଲେ, ପାଉଡ଼ର ସୁଗର, ଆଉ ଏଥିରେ ପାଣି ମିଶେଇକିରି ଆମେ ଗୋଟେ ସୁଗର ସିରପ୍ ପ୍ରସ୍ତୁତ କରିଦେବା, ସୋ that କି ଆମର କେକ୍କୁ ଆମେ କେକ୍ରେ ସେଟାକୁ ବ୍ୟବହାର କରିବା। ଦେଖନ୍ତୁ, ଆମେ ସୁଗର ସିରପ୍କୁ ପ୍ରସ୍ତୁତ କରିନେବା, ରଖିନେବା। ଏବେ ଦେଖନ୍ତୁ, 40 ମିନିଟ୍ସ ହେଇଯାଇଛି, ଆମେ କାଢ଼ିକି ଦେଖିବା ଆମର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଛି। ମୁଁ ଏକ ଦେଖିଥିଲି, ଆକ୍ଚୁଆଲି 30 ମିନିଟ୍ସ ପରେ ଦେଖିଥିଲି, ହେଇନଥିଲା। ଏବେ ଆଉଥରେ ଆମେ ମାରିକି ଦେଖିବା। ଦେଖନ୍ତୁ, ସାମାନ୍ୟ ବି ଲାଗୁନି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ତାକୁ ଥଣ୍ଡା ହେବାକୁ ପୁରାପୁରି ଛାଡ଼ିଦେବା। ଏ ଦେଖନ୍ତୁ, କେକ୍ ଆମର ଥଣ୍ଡା ହେଇଯାଇଛି। ଏବେ କେକ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ଛୁରୀ ସାହାଯ୍ୟରେ ପ୍ରଥମେ ଟିକେ ନାକୁ ତାକୁ ଲୁଜ୍ କରିନେବା। ତ ଆମର କେକ୍ ଏଠି ବାହାରିଗଲା।
ବଟର ପେପର ଆମେ ଦେଇଛେ, ତେଣୁ ଇଜିଲି ଆମର କେକ୍ ବାହାରିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ଏଗଲେସ୍ କେକ୍ ପୁରା ଏଗ୍ କେକ୍ ଭଳିଆ ବି ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ କି ହେଇଛି। ଦେଖି କେତେ ସଫ୍ଟ ହେଇଛି, ଦେଖୁଛନ୍ତି ନା? ଏକଦମ ସଫ୍ଟ। ଆଉ ଦେଖନ୍ତୁ କେତେ ବଢ଼ିଆ ବି ହେଇଛି କଡ଼େଇରେ। ତ ଏବେ ଆମେ ଏହାକୁ କାଟି ନେବା। ପ୍ରଥମେ ଉପର ଲେୟରଟାକୁ କାଟି ନେବା, ଟିକେ ସମାନ କରିଦେବା। ତାପରେ ଆମେ ତାକୁ ଦେଖନ୍ତୁ, ପ୍ରଥମେ ଏଇଟା ଉପରଟାକୁ ଆମେ ଟିକେ ସମାନ କରିଦେବା ପାଇଁ ଉପରୁ ଲେୟରଟା ଉଠେଇ ଦେଉଛି ମୁଁ। ତାପରେ ତାକୁ କାଟି, ବାସ୍। କେକ୍ ଦେଖିକି ହିଁ ଅନୁମାନ କରିବେ ଏଇଟା କେତେ ବଢ଼ିଆ ହେଇଥିବ ବୋଲି। ୟାକୁ ମୁଁ ଦୁଇ ଭାଗ କରିକି କାଟି ନେଉଛି। ଦେଖନ୍ତୁ ଆମର କେକ୍ କେତେ ବଢ଼ିଆ ଭାବରେ ହେଇଛି। କେକ୍ ଦେଖିକି ହିଁ ଆପଣ ଅନୁମାନ କରୁଥିବେ ଏଇଟା କେତେ ସଫ୍ଟ ଆଉ କେତେ ଭଲ ହେଇଛି ବୋଲି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ଆମେ ଯେଉଁ ସୁଗାର ସିରପ୍କୁ ରଖିଥିଲେ, ଆମେ ପ୍ରଥମେ କେକ୍କୁ ମଏଷ୍ଟ କରିନେବା। ଆକ୍ଚୁଆଲି ଆମର କେକ୍ ବହୁତ ସଫ୍ଟ ହେଇଛି, ତ ସୁଗାର ସିରପ୍ ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସୁଗାର ସିରପ୍ ଦେଲେ ଆମର କେକ୍ଟା ଟିକେ ମଏଷ୍ଟ ରହିବ, ଯାହାଫଳରେ କି ଖାଇଲା ବେଳକୁ ବହୁତ ଟେଷ୍ଟ ରହିବ। ତ ଏ କ୍ରିମ୍କୁ ହ୍ୱିପ୍ କରିକି ରଖିଦେଇଛି। ଏଇଟା ହ୍ୱିପିଂ କ୍ରିମ୍କୁ ମୁଁ ହ୍ୱିପ୍ କରିଛି। ଯଦି ହ୍ୱିପିଂ କ୍ରିମ୍ ନାହିଁ ଆପଣଙ୍କ ପାଖେ, ବଟରକୁ ମଧ୍ୟ ଆପଣ ବଟର ଆଉ ଚିନିକୁ ଏକଦମ ଏକଦମ ଫାଇନ୍ ପେଶିକି ବି ଭଲ ଭାବରେ ଫେଣ୍ଟିକି ଆପଣ ଇଏ ଆଇସିଂ ପାଇଁ ପ୍ରିପେୟାର କରିପାରିବେ। ସେଥିରେ ବି ବହୁତ ଭଲ ହୁଏ, ବଟର ଆଇସିଂ ବି ବହୁତ ବଢ଼ିଆ ରହିବ। ଯଦି ନ ମିଳୁଛି ତାହେଲେ ସେଇ ପ୍ରୋସେସ୍ ବି କରିବେ। ଗୋଟେ ଗ୍ଲାସ୍ରେ ଏଇଟା ଦେଇଦେଇଛି ମୁଁ ପାଇପିଂ ବ୍ୟାଗ୍ ଦେଇକିରି। ତାକୁ ଯଦି ନଥିବ ପାଇପିଂ ବ୍ୟାଗ୍ ବି, ସେ ଓମଫେଡ଼ ଜରି ବା ଯେକୌଣସି ଜରିରେ ବି ତାକୁ ଏଭଳି ଓଲଟେଇକିରି ଗ୍ଲାସ୍ ଭିତରେ ରଖିନେଇକି ତାକୁ ତା ଭିତରେ ଆପଣ ପ୍ରିପେୟାର କରି ରଖିଥିବା ଆଇସିଂକୁ ତା ଭିତରେ ଏଭଳି ଭାବରେ ଦେଇଦେବେ। ଫ୍ରଣ୍ଟ ସାମ୍ନାରେ ଟିକେ ନାକୁ କାଟି ନେବା, ବାସ୍। ଏବେ ଦେଖନ୍ତୁ, ଆମେ ଯେଉଁ କାଟି ନେଇଛେ, ତେବେ ଦେଖନ୍ତୁ ଏଭଳି ଭାବରେ ଆମେ ଦେଇଦେବା ଆମର କ୍ରିମ୍କୁ। ଏଭଳି ଦେଲେ ଏଇଟା ଆକ୍ଚୁଆଲି ଆମକୁ ସୁବିଧା ରହେ। ଏମିତି ଚାହିଁଲେ ଆପଣ ସ୍ପୁନରେ ବି ଦେଇପାରନ୍ତି, ବଟ୍ ଏମିତି ଦେଲେ ଟିକେ ସୁବିଧା ରହେ, ସେଥିପାଇଁ ଆମେ ଏଭଳି ଭାବରେ ଦେଇଦେବା। ଦେଖନ୍ତୁ, ଆଉ ନାଇଫ୍ ସାଙ୍ଗରେ ଆକୁ ସମାନ ଭାବରେ ଚାରିଆଡ଼କୁ ଆମେ ଏଭଳି ଭାବରେ ସ୍ପ୍ରେଡ୍ କରିନେବା। କେକ୍ର ଉପର ପଟଟାକୁ ଆମେ ତଳକୁ ରଖିକି ଏଇଭଳି ଭାବରେ ସେଟିଂ କରିଦେବା, ସୋ that ଉପର ପଟଟା ଆମର ପୁରା ସମାନ ରହିବ। ୟାକୁ ମଧ୍ୟ ଆମେ ଆଗ ଟିକେ ସୁଗାର ସିରପ୍ ଯେଉଁ ପ୍ରସ୍ତୁତ କରି ରଖିଛେ, ଆଗ ଟିକେ ଦେଇନେବା। ଏବେ ଆମର ନେକ୍ସଟ ହ୍ୱିପିଂ କ୍ରିମ୍କୁ ଦେଖନ୍ତୁ, ଏଭଳି ଭାବରେ ଆମେ ଆମର କ୍ରିମ୍କୁ ଏଭଳି ଭାବରେ ଦେଇନେବା। ସେକେଣ୍ଡଟାରେ ମଧ୍ୟ ସେଭଳି ଭାବରେ ଦେଖନ୍ତୁ, ଆକୁ ମଧ୍ୟ ଆମେ ଏଭଳି ଭାବରେ ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ଏ ସବୁଆଡ଼କୁ ସାଇଡ଼୍ ମାନଙ୍କୁ ବି ଏମିତି କଭର୍ କରିନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ୟାକୁ ପୁରାପୁରି ଚାରିଆଡ଼କୁ ଏଭଳି ଭାବରେ ବୁଲେଇ ନେଇକି ଚାରିଆଡ଼େ ଆମେ ଇକ୍ୱାଲି ତାକୁ ଏକଦମ ଟିକେ ନାକୁ ଇଏ କରିଦେବା, ସାଇଜ୍ କରିନେବା। ଏବେ ଦେଖନ୍ତୁ, ଆକୁ ଆମେ ଟିକେ ସେଟ୍ ହେବା ପାଇଁ ଫ୍ରିଜରେ ରଖିନେବା, ସୋ ଟିକେ ନାକୁ ସେଟ୍ ହେଇଯିବ। ତା ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଆମର କେକ୍କୁ ଟିକେ ଥଣ୍ଡା ହେଇଗଲା। ଏବେ ଆମେ କେକ୍କୁ ଆମେ ଟିକେ ଏକଦମ ଏଭଳି ଭାବରେ ତାକୁ ଚିକଣ କରିନେବା। ବାସ୍, ଆମର କେକ୍ ହେଇଗଲା। ଏବେ ତା ଉପର ପୋର୍ସନକୁ ବି ମଧ୍ୟ ଆମେ ଚିକଣ କରିଦେବା। ଏଇଭଳି ଭାବରେ ଆମେ ଚେଷ୍ଟା କରିବା, ଯେତେ ଦୂର ସମ୍ଭବ ଆମେ ତାକୁ ପୁରାପୁରି ଚିକଣ କରିବାକୁ ଚେଷ୍ଟା କରିବା। ବାସ୍, ଏବେ ଦେଖନ୍ତୁ, ଟିକେ ହ୍ୱିପିଂ କ୍ରିମ୍ରେ ମୁଁ ଏଠି ଦୁଇଟା ବ୍ଲୁ କଲର୍ ମିଶାଇ ଦେଉଛି। ତାକୁ ଟିକେ ବ୍ଲୁ କଲର୍ ଦେବେ। ଆପଣ ଚାହିଁଲେ କଲର୍ ମିଶାଇ ପାରନ୍ତି, ନ ମିଶାଇଲେ ବି କିଛି ଅସୁବିଧା ନାହିଁ। ଜଷ୍ଟ ଖାଲି ଗୋଟେ କଲର୍ ଦେବା ପାଇଁ ଟିକେ ମିଶାଉଛି। ଠିକ୍ ଅଛି, ଆକୁ ଆମେ ଏଭଳି ଭାବେ ମିଶାଇଦେବା। ଡେକୋରେସନ୍ ଆପଣ ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ, ଯେମିତି ବି ଚାହିଁବେ ସେମିତି କରିବେ। ଚକୋଲେଟ୍ ଦେଇକି କରିପାରନ୍ତି ବା ହ୍ୱିପିଂ କ୍ରିମ୍ ନଥିଲେ ଆପଣ ବଟରକୁ ବ୍ୟବହାର କରିକି ବି କରିପାରନ୍ତି। ଯେମିତି ଆପଣଙ୍କର ଇଚ୍ଛା ସେଇ ଅନୁସାରେ ଡେକୋରେସନ୍ଟା କରିବେ। ଏ ଦେଖନ୍ତୁ, ଆମେ ଆମର ପ୍ରସ୍ତୁତ କରିବା। ଏଥିରେ ଯେଉଁ ଯେମିତିଆ ଚାହିଁବେ ଫୁଲ କରିବେ। ମୁଁ ଏଠି ଏଇଭଳିଆ ଗୋଟେ ଫୁଲ କରୁଛି।
ଦେଖନ୍ତୁ, ଏହାର ସାଇଡ଼୍ ଗୁଡ଼ାକରେ ଆମେ ଏଇଭଳି ଛୋଟ ଛୋଟ ଫୁଲ କରିନେବା। ଗୋଟେ ଥର ପ୍ରେସ୍ କରିବେ, ଉଠେଇଦେବେ। ପୁରା ଆମେ ଫୁଲରେ କଭର୍ କରିନେଲେ ଏବଂ ତଳେ ମଧ୍ୟ ଆମେ ଏଇ ଛୋଟ ଫୁଲକୁ ତିଆରି। ଦେଖନ୍ତୁ, ଆମେ ତଳ ପୋର୍ସନରେ ମଧ୍ୟ ଆମେ ଏଇଭଳି ଭାବରେ ଛୋଟ ଛୋଟ ଫୁଲ କରିନେବା। ବହୁତ ଇଜି, ଜଷ୍ଟ ପ୍ରେସ୍ କଲେ, ଉପରକୁ ଉଠେଇଦେଲେ। ଦେଖନ୍ତୁ, ସାଇଡ଼୍ ଗୁଡ଼ାକରେ ମଧ୍ୟ ଆମେ କଭର୍ କରିନେଲେ ଛୋଟ ଛୋଟ ଫୁଲରେ। କେକ୍ ଏବେ କେତେ ବଢ଼ିଆ ଦେଖାଗଲାଣି। ଏବେ ଆଉ ଟିକେ ତାକୁ ଆମେ ଏବେ ଦେଖନ୍ତୁ, ଏଠି ଆମେ ଟିକେ ଗୋଲ୍ଡେନ୍ କଲର୍ର ସ୍ପ୍ରିଙ୍କଲ୍ ପକାଇ ଦେଉଛୁ ଫୁଲମାନଙ୍କରେ। ଦେଖନ୍ତୁ, ୟା ଉପରେ ଆମେ ଟିକେ ନାକୁ ବି ଏ କଲରଫୁଲ୍ ସ୍ପ୍ରିଙ୍କଲ୍କୁ ସ୍ପ୍ରିଙ୍କଲ୍ କରିଦେବା। ଏବେ ଦେଖନ୍ତୁ, ଆମର ଭାନୀଲ୍ଲା କେକ୍ ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଜାଣୁଥିବେ କେତେ ବଢ଼ିଆ ଭାବରେ ଆମେ ପ୍ରସ୍ତୁତ କରିନେଲେ ୟାକୁ। ଆପଣଙ୍କ ପାଖରେ ଯଦି ମାନେ ଏ ଫୁଲ କରିବା ପାଇଁ ନାହିଁ ଜିନିଷ ବି, କେବଳ ଚକୋଲେଟ୍ରେ ଆପଣ ୟାକୁ ବି ବହୁତ ବଢ଼ିଆ ଭାବରେ ସଜେଇ ପାରିବେ। ଆମର ଯେଉଁ ମୁଢ଼ି ଚକୋଲେଟ୍ ମିଳୁଛି, ସେ ଚକୋଲେଟ୍ରେ ବି ଆପଣ କେବଳ ଚକୋଲେଟ୍ ପକାଇକି ବି ପିଲାଙ୍କ ବାର୍ଥଡ଼େ ହଉ, ଯେକୌଣସି ହଉ ଇଏରେ ବି ହଉ, ଆମେ ୟାକୁ ବଢ଼ିଆ ଭାବରେ ପ୍ରସ୍ତୁତ କରିପାରିବା। ଏବେ ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପିସ୍ କାଟିକି ଆପଣଙ୍କୁ ଦେଖାଉଛି ଆମ କେକ୍ କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ମାନେ ପୁରା କାଟିବାରୁ ହିଁ ଜାଣିପାରୁଥିବେ। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଆମର ହେଇଛି। ଦେଖାଉଛି ଆହୁରି ସ୍ପୁନ୍। ଦେଖନ୍ତୁ, ଆମର କେକ୍ କେତେ ସଫ୍ଟ ହେଇଛି ଆମର। ଦେଖନ୍ତୁ, ପୁରା କେତେ ବଢ଼ିଆ ଭାବରେ ହେଇଛି।
ଆପଣମାନେ ଦେଖିଲେ ଆମେ ଏଇ କେକ୍କୁ କେତେ ସହଜରେ ସୁବିଧାରେ ପ୍ରସ୍ତୁତ କରିନେଲେ। ଦେଖିକି ବି ଆପଣ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।